ଉଦ୍ୟାନ ମଝିରେ ପ୍ରବାଦ ପୁରୁଷ, ରାସ୍ତାର ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ଘାସ ଗାଲିଚା ସହ ସୁନ୍ଦର ବଗିଚା। ରାସ୍ତାର ଦୁଇ ପାର୍ଶ୍ୱରେ ଶୋଭା ପାଉଛି ଗଞ୍ଜାମ ପରମ୍ପରାର ଚିତ୍ର। ଏପରି ସୁନ୍ଦର ଭାବେ ସଜେଇ ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହର। ଜିଲ୍ଲା ପ୍ରଶାସନ ଓ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ପ୍ରଶାସନର ଏହି ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି।
ବିଗତ ଛତ୍ରପୁର, ବର୍ତ୍ତମାନର ଛତ୍ରପୁର ଦେଖିଲେ ବହୁତ ସୁନ୍ଦର ହେଇଛି, ସବୁ କ୍ଷେତ୍ରରେ ସୁନ୍ଦର ହେଇଛି। ସେଥିମଧ୍ୟରୁ ସୌନ୍ଦର୍ଯ୍ୟକରଣଟା ବହୁତ ଉନ୍ନତ ହେଇଛି। ସୌନ୍ଦର୍ଯ୍ୟକରଣକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି ଆଉ ଏହିପରି ଭାବରେ ଉନ୍ନତି ହେଲେ ଆଗାମୀ ଦିନରେ ଆହୁରି ଅତି ସୁନ୍ଦର ହେବ ବୋଲିକିରି ଆମେ ଆଶା କରୁଛୁ। ସେଥିପାଇଁ ମୁଁ ଗୋଟେ ଛତ୍ରପୁର ଜନସାଧାରଣ ହିସାବରେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏତେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ରାସ୍ତା କଡ଼ର ପାର୍ଶ୍ୱରେ ଯେଉଁ ପାର୍କ ନିର୍ମାଣ କରାଯାଇଛି, ଆଲୋକୀକରଣ କରାଯାଇଛି, ମାନେ ଅବସର ବିନୋଦନ ପାଇଁ ଯଥେଷ୍ଟ ସୁଯୋଗ ପାଇବା ସହିତ ତା ସହିତ ଶିକ୍ଷା ମଧ୍ୟ ଏଠି ଆମକୁ ମିଳୁଛି। ମହାପୁରୁଷମାନଙ୍କୁ ସମ୍ମାନ ଦେବାର ମଧ୍ୟ ଗୋଟେ ବ୍ୟବସ୍ଥା ଏଠି ଯେଉଁ କରାଯାଇଛି, ସେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
22ଟି ବ୍ଲକ, 23ଟି ତହସିଲ, 3ଟି ଉପଖଣ୍ଡ, ଗୋଟିଏ ମହାନଗର ନିଗମ ଓ ଗୋଟିଏ ପୌରପାଳିକାକୁ ନେଇ ଗଠିତ ଗଞ୍ଜାମ ଜିଲ୍ଲା। ଏଠାରେ 13ଟି ବିଧାନସଭା, 2ଟି ଲୋକସଭା ଆସନ ରହିଛି। ଜିଲ୍ଲାର ଏହି ସଦର ମହକୁମାରେ ରହିଛି ଜିଲ୍ଲାପାଳ, ଏସ୍ପି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସେହିପରି ପରିସଂଖ୍ୟାନ ବିଭାଗ ଏବଂ ନିର୍ବାଚନ ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଅଫିସ। ତେଣୁ ପ୍ରତିଦିନ ଅଫିସ କାମରେ ହଜାର ହଜାର ଲୋକ ଏଠାକୁ ଆସନ୍ତି। ଆଗକୁ ସ୍ୱଚ୍ଛତା ଓ ସବୁଜ ସୁନ୍ଦର କରିବାକୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଛତ୍ରପୁର ଗୋଟେ ଛୋଟିଆ ଗାଁ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ସହରର ବହୁତ ପରିବର୍ତ୍ତନ ହେଇଛି। ବିଶେଷ କରି DRD ଅଫିସରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ତିଆରି ହେଇଛି, ତାର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଛି, ପ୍ରକୃତରେ ଏଇଟାକୁ ବହୁତ ସମସ୍ତେ ଖୁସି। ଛତ୍ରପୁର ଜଣେ ବରିଷ୍ଠ ନାଗରିକ ହିସାବରେ ମୁଁ ଗଞ୍ଜାମ ଜିଲ୍ଲାପାଳ ତଥା ଗଞ୍ଜାମର ଆଡ଼ମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେବେ ପ୍ରଥମ ଛତ୍ରପୁର NAC, EO, administrator, PDDRDA ଏ ଯେଉଁ ପଦକ୍ଷେପ ନେଇଛନ୍ତି। ଆଉ ଆପଣ ଦେଖିଛନ୍ତି, ରାସ୍ତା ସାଇଡ଼ରେ ସବୁ ଆମ ଓଡ଼ିଶାରେ ଯେତିକି ସ୍ୱାତନ୍ତ୍ର୍ୟ ସେନାନୀ ଅଛନ୍ତି ଥିଲେ, ତ ତାଙ୍କର ଷ୍ଟାଚୁ ଏକ କରିକେ ତାଙ୍କୁ ଏକ ଗୋଟେ ଭଲ ଏକ ସ୍ମାରକ ଭଳିଆ କରିଛନ୍ତି। और ତାକୁ ନେଇକି ରାସ୍ତା ବି ବହୁତ ସୁନ୍ଦର, ପୁରା ଗାର୍ଡେନ, ତ ଏକ ଭଲ ପଦକ୍ଷେପ ନେଇଛନ୍ତି।
ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା, ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ଏହାକୁ ଦେଖିବାକୁ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି। ଛତ୍ରପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।